ଉଠାଦୋକାନୀ ହେଉଛନ୍ତି ସହରର ମେରୁଦଣ୍ଡ। ଉଠାଦୋକାନୀଙ୍କର ସମସ୍ୟାକୁ ଆରମ୍ଭରୁ ଗୁରୁତ୍ବ ଦେଇଆସୁଛୁ। ଆମେ ସମସ୍ତେ ସେମାନଙ୍କ ସମସ୍ୟା ଉପରେ ଗୁରୁତ୍ବ ଦେବା କଥା। ଉଠାଦୋକାନୀଙ୍କର ବିଭିନ୍ନ ସମସ୍ୟାକୁ ନେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ବର ସାଂସଦ ଅପରାଜିତା ଷଡଙ୍ଗୀ। ଦଳମତ ନିର୍ବିଶେଷରେ କୌଣସି ବିକାଶ ପଥକୁ ଅବରୋଧ କରା ନଯାଉ ବୋଲି ସେ କହିଛନ୍ତି। ଗତକାଲି ଅପରାହ୍ନରେ ଶହୀଦନଗର ରମାଦେବୀ କଲେଜ ସାମ୍ନା ଫ୍ୟାନ୍ସି ମାର୍କେଟର ସଦସ୍ୟ ସାଂସଦ ଅପରାଜିତା ଷଡଙ୍ଗୀଙ୍କୁ କାର୍ଯ୍ୟାଳୟରେ ସାକ୍ଷାତ କରି ବିଭିନ୍ନ ସମସ୍ୟା ସମ୍ପର୍କରେ ଜଣାଇବା ସହିତ ଅଞ୍ଚଳ ପରିଦର୍ଶନ ପାଇଁ ଅନୁରୋଧ ବି କରିଥିଲେ। ଅପରାଜିତା ସମ୍ପୃକ୍ତ ଅଞ୍ଚଳ ବୁଲି ଦୋକାନୀଙ୍କ ସମସ୍ୟା ପଚାରି ବୁଝିଛନ୍ତି।
ଯେ ଉଠା ଦୋକାନୀ ମାନେ ହେଉଛନ୍ତି ଆମ ସହରର ମେରୁଦଣ୍ଡ। ଯଦି ସେମାନେ ରହିବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମର ସହରର ଅର୍ଥ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ଏଇଟା ଆମେ ସମସ୍ତେ ଉପଲବ୍ଧି କରିବା କଥା। ଆମର ଜୀବନ ଅସ୍ତବ୍ୟସ୍ତ ହେଇଯିବ। ସେଥିପାଇଁ ଉଠା ଦୋକାନୀମାନଙ୍କର ସମସ୍ୟାକୁ ଆରମ୍ଭରୁ ମୁଁ ଆଉ ମୋର ସହକର୍ମୀମାନେ ଆମେ ବହୁତ ଗୁରୁତ୍ୱ ଦେଇ ଆସିଛୁ ଆଉ ଏବେ ବି ମୁଁ ଉପଲବ୍ଧି କରୁଛି, ଆମେ ସମସ୍ତେ ମିଶିକି ଗୁରୁତ୍ୱ ଦେବା କଥା। ସେମାନେ ଅଛନ୍ତି ତାହେଲେ ଆମେ ଆରାମରେ ରହୁଛୁ, ସେମାନଙ୍କୁ କଷ୍ଟ ନ ହଉ। ବର୍ତ୍ତମାନ ଯେହେତୁ ଆସିଛି, ମୋର ସହକର୍ମୀମାନେ ଅଛନ୍ତି, ଆଜି ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ଦଳ ମତ ନିର୍ବିଶେଷରେ କାମ କରିବାର ଅଛି। ଆମର କୌଣସି ବିକାଶ ପଥରେ କୌଣସି ପ୍ରକାର ଅବରୋଧ ଉତ୍ପନ୍ନ ନ କରାଯାଉ। ଆମେ ବିକାଶ ଚାହୁଁଛୁ। ଆମେ ଚାହୁଁଛୁ ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳରୁ ଉର୍ଦ୍ଧ୍ୱରେ ଯାଇକି ଆମେ ସମସ୍ତେ ଯେମିତି ବିକାଶ କରିବା।